ମନେ ଥିବ ଆପଣମାନଙ୍କର, ଗତ ସାଧାରଣ ନିର୍ବାଚନ ପୂର୍ବରୁ ମହିମା ଗାଦିର ସାଧୁ ସନ୍ଥମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିକିରି ଗଣଧାରଣା ଦେଇଥିଲେ 19 ମସିହାର ସାଧାରଣ ନିର୍ବାଚନ ପୂର୍ବରୁ। ତାର 3 ବର୍ଷ ପୂର୍ବରୁ, 3-4 ବର୍ଷ ପୂର୍ବରୁ 2016 ମସିହାରେ ସଂଘର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ ଆସିଥିଲେ। ତାଙ୍କୁ ଗାଦିର ଜଳ ସଙ୍କଟ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ ସାଧୁ ସମାଜ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2014 ମସିହାରେ ମନ୍ତ୍ରୀ ହେବା ପରଠାରୁ ଓଡ଼ିଶା ଏବଂ ସ୍ୱାଭାବିକ ଭାବରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇକରି ଆନ୍ତରିକତା ପ୍ରଦର୍ଶନ କରୁଥିଲେ, କରି ଆସୁଛନ୍ତି। ସାଧୁ ସନ୍ଥମାନେ ପରବର୍ତ୍ତୀ କାଳରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମହିମା ଗାଦିକୁ ଆଗମନ ସମୟରେ ସେହି ବିଷୟ ଦୃଷ୍ଟି ଆକର୍ଷଣ କରିଥିଲେ, ଜଳ ସଙ୍କଟ, ବିଶେଷ କରି ପାନୀୟ ଜଳ ସଙ୍କଟ। ତେଣୁ ମୋର ମନେ ଅଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ପେଟ୍ରୋଲିୟମ ମିନିଷ୍ଟ୍ରି ଅଧୀନରେ ଥିବା ଓଏନ୍ଜିସିକୁ ସେ ନିର୍ଦ୍ଦେଶ କରିଥିଲେ। ତାର ସିଷ୍ଟମ ଯେଉଁ ଅଛି, ଓଏନ୍ଜିସି ସିଏସ୍ଆର୍ ଦ୍ୱାରା ଗୋଟେ ଭଲ ଆମାଉଣ୍ଟ ପାନୀୟ ଜଳ ବ୍ରାହ୍ମଣୀରୁ ଆଣି ମହିମା ଗାଦି ପର୍ଯ୍ୟନ୍ତ ଆଣିବା ପାଇଁ କରାହେଇଥିଲା। ଏଥିରେ 15.7 କୋଟି ଟଙ୍କା କଥା ହ୍ୟାଣ୍ଡଆଉଟ୍ରେ ଦିଆଯାଇଛି। ଏଇଟା ପରେ ଗୋଟେ ରିଭାଇଜ୍ ଭଳି କଥା ଏଇଟା, କିନ୍ତୁ ପ୍ରଥମେ ଯାହା ଥିଲା, ବ୍ରାହ୍ମଣୀରୁ ପାଣି ଇନଟେକ୍ ହେବ, ଗାଦି ପର୍ଯ୍ୟନ୍ତ ଆସିବ, 13ଟି ଗାଁ ବାଟରେ ଥିଲା, ଦୁଇଟି ପଞ୍ଚାୟତ, କାଲୁରିଆ ପଞ୍ଚାୟତ ଏବଂ ଆମର ଜୋରନ୍ଦା ପଞ୍ଚାୟତର 13ଟି ଗାଁକୁ ୱାଟର ସପ୍ଲାଏ କରିକିରି ଗାଦିକୁ ଆଣିବା ପାଇଁ ହେଲେ ଟିକେ ଅଧିକା ଆମାଉଣ୍ଟର କଥା ବି ସେତେବେଳେ ଚାଲିଥିଲା। କିନ୍ତୁ ରାଜ୍ୟ ସରକାର, ବାକି କଥା ମୋର ସହଯୋଗୀମାନେ କହିସାରିଛନ୍ତି, ସେ ସମୟର କଥା ଏଇଟା, 16-17 ମସିହା ବେଳକୁ ଏମିତି କିଛି ଟାଳଟୁଳ ନୀତି ଅବଲମ୍ବନ କରାଗଲା, ଯଦ୍ୱାରା ଆପଣଙ୍କର ଲ୍ୟାଣ୍ଡର ପ୍ରୋବ୍ଲେମ ହେବ, ଇଏ ହେବ, ଏସବୁ କଥା କରିକିରି ସିଏ ବନ୍ଦ ହେଲା। ସେ କାମ, ଜଳ ଆଣିବା ଯୋଜନା କାର୍ଯ୍ୟକାରୀ ହେଇପାରିଲା ନାହିଁ। ତା ଫଳରେ ସାଧୁ ସନ୍ଥମାନେ ଆସିକିରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏକଥା ଆପଣମାନଙ୍କର ମନେ ଥିବ। 19 ମସିହାର ସାଧାରଣ ନିର୍ବାଚନ ସରିଲା, ଫଳାଫଳ ଯାହା ହେଲା ଆପଣ ତାକୁ ଦେଖିଲେ, କେମିତି ପ୍ରକାରର କ'ଣ ହେଇଥିଲା। ପରେ କରୋନା ଆସିଗଲା। ତେଣୁ RWSS ଯିଏ ଜଳ ଯୋଗାଣ କଥା କହେ, ଏବଂ ବିଶେଷ କରି 16-17 ମସିହା ବେଳକୁ ପୁଣି ମେଗା ଜଳ ପ୍ରକଳ୍ପ କଥା ଆସିଲା। ଏ ମେଗା ଜଳ ପ୍ରକଳ୍ପ କ'ଣ? ଜଳ ଜୀବନ ମିଶନ। ଜଳ ଜୀବନ ମିଶନ ବି କେନ୍ଦ୍ର ଯୋଜନା, ଯେଉଁଥିରେ କି ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିବ। ତାକୁ ରାଜ୍ୟ ସରକାର କେମିତି କ'ଣ ବିଭିନ୍ନ ରାଜ୍ୟମାନଙ୍କରେ କ'ଣ କରୁଛନ୍ତି, ସେଟା ବି ଆପଣମାନେ ଭଲକରି ଜାଣିଛନ୍ତି। ତେଣୁ କୁହାଗଲା ଯେ 13ଟି ଗାଁ, ଦୁଇଟି ପଞ୍ଚାୟତର, ସେଠାକୁ ତ ଜଳ ଜୀବନ ମିଶନ ଦ୍ୱାରା ପାନୀୟ ଜଳ ପହଞ୍ଚିବ ପ୍ରତ୍ୟେକ ହାଉସ୍ ହୋଲ୍ଡରେ, ବର୍ତ୍ତମାନ ସିଧା ଗାଦିକୁ ଆସୁ। ବୋଧେ ସେଇଥିପାଇଁ 15.7 କୋଟି ଟଙ୍କାର ଏମ୍ଓୟୁ କଥା ହ୍ୟାଣ୍ଡଆଉଟ୍ରେ ଲେଖାଯାଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁ ଯୋଜନା, ସବୁ କଥା ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। ସାରା ଓଡ଼ିଶାରେ ବହୁତ ଯୋଜନା ହେଉଛି। ଏଇ ଯୋଜନାଟି 2021ରେ ଏମ୍ଓୟୁ ହେଲା, କରୋନା ପିରିୟଡ଼ ପରେ, ମେନ୍ କରୋନା ପରେ, ଏବଂ ସେଥିରୁ 5 କୋଟି 20 ଲକ୍ଷ ଟଙ୍କା ଡିପୋଜିଟ୍ କରା ସରିଛି। ରାଜ୍ୟ ସରକାର ମାନେ ତାକୁ କାର୍ଯ୍ୟକାରୀ କାହିଁକି କରୁନାହାନ୍ତି? ଏମିତି ବି ଦେଖିବାକୁ ଗଲେ ଗତ ସାଧାରଣ ନିର୍ବାଚନ ପୂର୍ବରୁ, ବହୁ ପୂର୍ବରୁ ଢେଙ୍କାନାଳ ଆକାଂକ୍ଷା ଯୋଜନା ଅନ୍ତର୍ଭୁକ୍ତ। ଆକାଂକ୍ଷା ଯୋଜନା ନେଇ ହିସାବ ପତ୍ର ଏମ୍ପିଙ୍କୁ ଦିଆଯାଉନି ବୋଲି ଏମ୍ପିଙ୍କର ଜିଲ୍ଲାପାଳଙ୍କର ବି ଲଢ଼େଇ ହେଇଥିଲା। ସେଟା ବି ଆପଣମାନେ ଜାଣିଛନ୍ତି, ରିପୋର୍ଟିଂ ବି କରିଥିଲେ। ତେଣୁ କେନ୍ଦ୍ର ତରଫରୁ ବହୁତ କଥା ଢେଙ୍କାନାଳ ଜିଲ୍ଲା ପାଇଁ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ପାଇଁ ପ୍ରସ୍ତାବ କରାଯାଉଛି, ତାକୁ କାର୍ଯ୍ୟକାରୀ କରାଯାଉନାହିଁ, କରେଇ ଦେଉନାହାନ୍ତି।
ଏସବୁ ଦୁର୍ଭାଗ୍ୟର କଥା ଅଛି। ଆଜି କେବଳ ସ୍ୱତନ୍ତ୍ର ଅନୁରୋଧର, ନିବେଦନର ଦିନ। ବନ୍ଧୁମାନେ ତ ଜିଲ୍ଲା ପ୍ରଶାସନ ଆଗରେ ବା ରାଜ୍ୟ ସରକାର ଆଗରେ ଦାବି କରିଛନ୍ତି। ପୂର୍ବତନ ମନ୍ତ୍ରୀ ତ କହିଲେ ଯେ ଥାର୍ଡ ଫ୍ଲୋରରେ ବି ଖେଳ ହେଉଛି। କିନ୍ତୁ ମୋର ବିବେକ କହୁଛି ଯେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଏବଂ ଯେଉଁ ପ୍ରସ୍ତାବଟି, ଦ୍ୱିତୀୟ ପ୍ରସ୍ତାବ, ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଜାନୁଆରୀ ମାସରେ, 23 ମସିହା ଜାନୁଆରୀ ମାସରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ସରକାରଙ୍କର ଯେଉଁ ଯୋଜନା, ଅଭିନବ ଯୋଜନା, ସ୍ୱଦେଶ ଦର୍ଶନ ଯୋଜନା, ତା ଦ୍ୱାରା ପର୍ଯ୍ୟଟନ, ବିଶେଷ କରି ଆଧ୍ୟାତ୍ମିକ ପର୍ଯ୍ୟଟନର ବିକାଶ ପାଇଁ ସେ ଯୋଜନା ଉଦ୍ଦିଷ୍ଟ। ସେଥିରେ ଢେଙ୍କାନାଳ ଜିଲ୍ଲାର ରଘୁନାଥ ପୀଠ ସପ୍ତଶଯ୍ୟା, ମହିମା ଗାଦି, ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ଚନ୍ଦ୍ରଶେଖର ମହାପ୍ରଭୁ କପିଳାସ ପୀଠ, ବ୍ରାହ୍ମଣୀର ଆରପଟେ କପିଳେଶ୍ୱର ପୀଠ, ଅଷ୍ଟଶମ୍ଭୁ, ତମାମ ଶୈବ ପୀଠ, ଆମର ଢେଙ୍କାନାଳର ସିଦ୍ଧ ବଳରାମ କ୍ଷେତ୍ର ଏବଂ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଜନ୍ମସ୍ଥଳୀ ନୀଳକଣ୍ଠପୁର। ଆପଣମାନଙ୍କର ମନେ ଥିବ, 2015 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସେ ସମୟର ଜନୈକ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ CR Chaudhary, belonging to Rajasthan, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ମଧ୍ୟ ଆଣିକିରି ଆମେ ତ୍ରିରଙ୍ଗା ଯାତ୍ରା କରିକିରି ମାନେ ନୀଳକଣ୍ଠ ପୁର ପର୍ଯ୍ୟନ୍ତ ତାଙ୍କୁ ନେଇଥିଲୁ। ତେଣୁ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲାର ସବୁ ପୀଠର ଉନ୍ନତି ପାଇଁ ତତ୍ପର, ଆଗ୍ରହୀ। ଭାରତୀୟ ଜନତା ପାର୍ଟିର ବା ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସବୁ ପୀଠର ଉନ୍ନତି, ସବୁ ପ୍ରକାରର ଆପଣଙ୍କର ଅନ୍ୟାନ୍ୟ ସବୁ କ୍ଷେତ୍ରର ଉନ୍ନତି କ୍ଷେତ୍ରରେ ସିଏ ତତ୍ପର ଅଛନ୍ତି। ବିଭିନ୍ନ କାରଣରୁ କାର୍ଯ୍ୟ କରେଇ ଦିଆଯାଉ ନାହିଁ। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ନିର୍ଦ୍ଦିଷ୍ଟ ଭାବରେ ଫୋକସ୍ଡ ଏଇ ଦୁଇଟି କଥା, 2021 ମସିହାରେ RWSS ସହିତ ONGCର ହେଇଥିବା MOUକୁ ତୁରନ୍ତ କାର୍ଯ୍ୟକାରୀ କରାଯାଇ ମହିମା ଗାଦି ପୀଠକୁ ପାଣି ଆଣିବାର ବ୍ୟବସ୍ଥା କରାଯାଉ ଏବଂ ସ୍ୱଦେଶ ଦର୍ଶନ ଯୋଜନା ଅନ୍ତର୍ଭୁକ୍ତ ପୀଠର ଉନ୍ନତି କଳ୍ପେ ମୁଖ୍ୟମନ୍ତ୍ରୀ ମହୋଦୟ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ। ସେଥିପାଇଁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଲେଖି ସାରିଛନ୍ତି। ଜି କିଶନ ରେଡ୍ଡୀକୁ ଲେଖିଲା ପରେ ମନ୍ତ୍ରିମଣ୍ଡଳରେ ଦିଲ୍ଲୀ ସ୍ତରରେ ତାଙ୍କର ବାରମ୍ବାର ଦେଖା ସାକ୍ଷାତ ହେଉଛି। ସେଠି କିଶନ ରେଡ୍ଡୀଙ୍କୁ ସେ ଅନୁରୋଧ କରିଥିଲେ। କିନ୍ତୁ କୋଅପରେଟିଭ ଫେଡରାଲିଜିମ୍ ବା ଯେଉଁ ଫେଡରାଲ ଷ୍ଟ୍ରକ୍ଚର ବୋଲି କୁହାଯାଏ, ସଂଘୀୟ ଢାଞ୍ଚା, ସେଥିରେ ଷ୍ଟେଟକୁ ପ୍ରସ୍ତାବ ଦେବାକୁ ହୁଏ। ଧର୍ମେନ୍ଦ୍ର ପ୍ରଧାନ ସିଏ ପ୍ରୋଟୋକଲରେ at par with the Chief Minister, ସିଏ CMକୁ ଲେଖିଛନ୍ତି ସତ। CM ଯଦି ପ୍ରସ୍ତାବ ଦେବେ ଜି କିଶନ ରେଡ୍ଡୀକୁ ବା ଭାରତ ସରକାରକୁ ଭଲ, ନଚେତ୍ CMଙ୍କର ଅଫିସ ତରଫରୁ ବା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ପ୍ରସ୍ତାବ ଦିଆଗଲେ ମଧ୍ୟ ତୁରନ୍ତ ଏହା କାର୍ଯ୍ୟକାରୀ ହେବ। ଏତିକି ଆଜିର ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳ ଜିଲ୍ଲା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।